ହଲ୍ଲା, ପାଟିତୁଣ୍ଡ, ଗୋବର ମାଡ଼, ଯିଏ ଯାହା ପାଇଲା ସିଏ ସେଇଆ ଧରି ଏକା ହେଲେ ଗାଁର ସବୁ ମହିଳା। ଆଉ ଆରମ୍ଭ ହୋଇଗଲା ଫଳକ ଭଙ୍ଗା। ହେଲେ ଏମାନେ କିଏ? କାହିଁକି ଫଳକକୁ ଭାଙ୍ଗି ମାଟିରେ ମିଶାଉଛନ୍ତି? ଫଳକ ୟାଙ୍କର କି ଦୋଷ କଲା?
ଆମେ କିଛି କହୁନେ। ଏବେ ବି ଆସିଛି କାମ, ସେଇଟା ବି ନେଇ ଆସିଛି। ସେ ପାଇଁ ଆମେ ସମସ୍ତେ ମିଶିକରି ଭାଙ୍ଗିଦେଲୁ।
କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ପୁରା ଘଟଣା ଜାଣିଲେ ଆମ ଓଡ଼ିଶା ନବୀନ ଓଡ଼ିଶା କେମିତି ଚାଲୁଛି ତା ଜଳ ଜଳ ହୋଇ ଦିଶିବ।
ହେଲେ ଆମ ୱାର୍ଡ଼ରେ କାମଟା ହେବା କଥା, ସେ କାମଟା କମ୍ୟୁନିଟି ସେଣ୍ଟର ଆମ କାମଟା ହେବା କଥା, ସେଇଟା ତ ହେଇନାହିଁ। ଦୁଇ ଜଣ ସେ ସଦା ଆଉ ଗେରୁ ଦୁଇ ଜଣ ମିଶିକରି ସେ କାମଟା ଯେଉଁଠି ଅଛି ସେଇଠି ସେ କାମଟା ଦେଉଛି। ହେଲେ ଆମେ କ'ଣ ଭୁଲ? ଆମ ମନ୍ଦିରରେ ତ କିଛି କାମ ହେଇନାହିଁ। ଆଗରେ ଗୋଟେ ଥର କାମ ଆସିଥିଲା, ସେଇଟା ବି ନେଇଛି, ଆମେ କିଛି କହୁନେ। ଏବେ ବି ଆସିଛି କାମ, ସେଇଟା ବି ନେଇ ଆସିଛି। ସେ ପାଇଁ ଆମେ ସମସ୍ତେ ମିଶିକରି ଭାଙ୍ଗିଦେଲୁ।
ଏ ହେଉଛି ମାଲକାନଗିରି ସିନ୍ଧ୍ରିମାଳା ଗ୍ରାମ ପଞ୍ଚାୟତର MV 111 ଗାଁର ଦୃଶ୍ୟ। ଗାଁରେ ଦୁଇଟି ୱାର୍ଡ ରହିଛି, ଉଭୟ ଗାଁରେ ମନ୍ଦିର ବି ଅଛି। ହେଲେ 8 ନମ୍ବର ୱାର୍ଡରେ କମ୍ୟୁନିଟି ସେଣ୍ଟର ନଥିଲା ବେଳେ 9 ନମ୍ବର ୱାର୍ଡରେ ରହିଛି। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 8 ନମ୍ବର ୱାର୍ଡରେ ଗାଁରେ ମାଇକ୍ରୋ ଆକ୍ଟିଭିଟି ଗୃହ ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ଆସିଥିବା ବେଳେ ଘର କେଉଁଠାରେ ତିଆରି ହେବ ସେ ନେଇ ଉଭୟ ୱାର୍ଡର ବାସିନ୍ଦା ବୈଠକ କରି ନିଷ୍ପତ୍ତି ନେଲେ। ହେଲେ ଆଲୋଚନା ଗୋଟିଏ ଜାଗାରେ ହେଲା, କମ୍ୟୁନିଟି ସେଣ୍ଟର କିନ୍ତୁ ଆଉ ଗୋଟିଏ ଜାଗାରେ ହେଲା, ଯାହାକୁ ନେଇ ତାତିଲେ ଗାଁ ଲୋକେ। ଖାଲି ତାତିଲେ ତାହା ନୁହେଁ, ବରଂ କେମିତି କାଣ୍ଡ ଭିଆଇଲେ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ।
ଗାଁରେ କମ୍ୟୁନିଟି ସେଣ୍ଟର ଆସିଛି ଗୋଟେ, ଆମ 8 ନମ୍ବର ୱାର୍ଡ଼ରେ ନାହିଁ ଗୋଟେ ବି। ହେଲେ 9 ନମ୍ବରରେ 3ଟା ଅଛି ୱାର୍ଡ଼ କମ୍ୟୁନିଟି ସେଣ୍ଟର। ହେଲେ ବି ତାଙ୍କେ ଦୁଇ ଜଣ ସେ 9 ନମ୍ବରରେ ଆଣିକି କରୁଛନ୍ତି। ହେଲେ ଆମର ସେ 8 ନମ୍ବର ୱାର୍ଡ଼ରେ ଗୋଟେ ବି କମ୍ୟୁନିଟି ସେଣ୍ଟର ନାହିଁ।
ପ୍ରଶ୍ନ ଉଠୁଛି, ଆଲୋଚନା ପରେ ଗୃହ ନିର୍ମାଣ ଲାଗି ଜାଗା ଚିହ୍ନଟ ହେଲା, କିନ୍ତୁ ଚିହ୍ନଟ ପରେ ନିଷ୍ପତ୍ତି କାହିଁକି ବଦଳିଲା, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଆଉ ଏହାରି ଭିତରେ କମ୍ୟୁନିଟି ସେଣ୍ଟରକୁ ବିରୋଧ କରି 8 ନମ୍ବର ୱାର୍ଡର 40ରୁ ଉର୍ଦ୍ଧ୍ୱ ମହିଳା ଏକାଠି ହୋଇ ଘର ଭାଙ୍ଗିବା ସହ ନିଜ ଅସନ୍ତୋଷକୁ କିଛି ଏମିତି ଢଙ୍ଗରେ ଝାଡ଼ିଥିଲେ। ଆଉ ଅଭିଯୋଗ କରିଥିଲେ, ଜେଇ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲାଗି ଘର ଥିବା ଜାଗାରେ ପୁଣି ଥରେ ଘର ହେଉଛି, ତେଣୁ ଏଠାରେ ନୂଆ ଘର କରାଇଦେବୁନି ବୋଲି ଚେତାବନୀ ବି ଦେଇଥିଲେ। ସେପଟେ ପୁରା ଘଟଣାରେ ସରପଞ୍ଚ କହିଛନ୍ତି, ଆମେ ବିଡିଓଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବୁ।
9 ନମ୍ବର ୱାର୍ଡ଼ରେ କାମ ହେଉଛି, 11 8 ନମ୍ବର ୱାର୍ଡ଼ ଲୋକ ଯାଇକରି କ'ଣ ଭଙ୍ଗାଭଙ୍ଗି କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଆଉ କେଉଁ ଜାଗାରେ ବିରୋଧ ହେଇନାହିଁ। ଏ ୱାର୍ଡ଼ର ଲୋକ ଯାଇ ସେଠି ଗଣ୍ଡଗୋଳ କଲେ ବୋଲି ମୁଁ ଶୁଣିବାକୁ ପାଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହେବା ଦିନଠାରୁ କେଁ ଦେଖାଯାଉଛି। କେବଳ ମାଲକାନଗିରି ନୁହେଁ, ବରଂ ଅନେକ ଜିଲ୍ଲାରେ ଯୋଜନାକୁ ନେଇ ଅସନ୍ତୋଷ ବି ଦେଖାଯାଉଛି। ହେଲେ ମାଲକାନଗିରି ଜିଲ୍ଲାରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।